ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଭିଡିଓଟି ହେଉଛି ମହାଷ୍ଟମୀ ପୂଜାକୁ ନେଇକି ଯୋଉ କନଫ୍ୟୁଜନ ଅଛି। ଅଧା ଲୋକ କହୁଛନ୍ତି ମହାଷ୍ଟମୀ ପୂଜା 10 ତାରିଖ ଗୁରୁବାର ଦିନ ହବ, ତ ଆଉ ଅଧା ଲୋକ କହୁଛନ୍ତି ମହାଷ୍ଟମୀ ପୂଜା ଶୁକ୍ରବାର 11 ତାରିଖ ଦିନ ହବ। ତ କଣ ରହିଛି, ମାନେ ଯୋଉ ନିୟମ ରହିଛି କିମ୍ବା କଣ କୋଉ ତାରିଖରେ ଆମେ କରିବା ପୂଜା, ତ ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ମୁଁ ଆପଣଙ୍କୁ କିଛି କଥା କହିବି, ତା ସହିତ ଯୋଉଟା ପଞ୍ଜିକାରେ ଅଛି, ସେ ପଞ୍ଜିକାରେ କଣ ଲେଖା ହେଇଛି ଆଉ ଆମେ କାହାକୁ ମାନିବା ଦରକାର, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ଆପଣମାନଙ୍କର ମନରେ ଯୋଉ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇଯିବେ। ତ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟ ଭିଡିଓଟିଏ, ବହୁତ ଜଲ୍ଦି ସାରିଦେବି। ସର୍ଟ ଭିଡିଓ କରିବି ବୋଲି ଭାବିଥିଲି, କିନ୍ତୁ ବହୁତ ସାରା ଜିନିଷ ଟିକେ ଟିକେ କହିବାକୁ ହେଲେ ତ ଟିକେ ଲମ୍ବା ହବ, ସେଥିପାଇଁ ଲଙ୍ଗ ଭିଡିଓ ଟିକେ କରୁଛି, କିନ୍ତୁ କମ ସମୟରେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ରିଭିୟସ ଭିଡିଓରେ ଯାହା ସବୁ ମୁଁ ମୋର ମନ କଥା କହିଥିଲି, ଆପଣମାନେ ଶୁଣିଲେ। ଗୋଟେ କଥା ରହିଯାଇଥିଲା ଯୋଉଟା କି ମତେ କହିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଛି କହିବା ପାଇଁ। ତ ସେଥିପାଇଁ ଟିକେ ସମୟ ଖାଲି ନଉଛି ସେ ଜିନିଷ କହିବା ପାଇଁ। ତ ଆପଣମାନଙ୍କର ଲଙ୍ଗ ଭିଡିଓ ଯାହା ବି ଡେଲି ବ୍ଲଗ ଦେଖିବାକୁ ତ ଆପଣମାନେ ବହୁତ ଭଲ ପାଉଛନ୍ତି। ତା ସହିତ ସର୍ଟ ଭିଡିଓ ପାଇଁ ବି କେତେ ଜଣ ଡିମାଣ୍ଡ କରିଛନ୍ତି କି ଦିଦି, ସର୍ଟ ଭିଡିଓ ସେୟାର କରନ୍ତୁ। ଆଉ କିଛି ଜଣ କହିଛନ୍ତି ଯେ ଦିଦି, ଆପଣ ଭଲ ରୋଷେଇ କରୁଛନ୍ତି, ତାହେଲେ ଗୋଟେ କୁକିଂ ଚ୍ୟାନେଲ ଖୋଲିବା ପାଇଁ। ପୁଣି ସେ ଆଉ ଗୋଟେ ଆଇଡିରେ କୁକିଂ ଚ୍ୟାନେଲ ଖୋଲିବା ହେଇପାରିବ, କିନ୍ତୁ ଆଉ ଗୋଟେ ଆଇଡିରେ ଖୋଲିବା ସେଇଟା ପସିବଲ ନୁହଁ। ମୁଁ କରିପାରିବିନି। ମୁଁ ଗୋଟେ ଚ୍ୟାନେଲକୁ ସମ୍ଭାଳି ପାରୁନି, ଦୁଇ ଦୁଇଟା ଚ୍ୟାନେଲ କୋଉଠି ସମ୍ଭାଳିବି? ତ ଯୋଉ କୁକିଂ କଥା କହିଲେ, ତ ଭାବୁଛି କୁକିଂ ଭିଡିଓ, ହଁ, ମୁଁ ସର୍ଟ ଭିଡିଓରେ ପୂର୍ବରୁ ବି ପକଉଥିଲି ଆଉ ଏବେ ବି ପକେଇ ପାରିବି ସର୍ଟ ଭିଡିଓରେ। ଆଉ ଆଜିକାଲି ଯାହା ଯେମିତି ଟ୍ରେଣ୍ଡିଂ ଚାଲିଛି, ମାନେ ଶୁଣ କଣ ଖାଇବ ଆଜି, ତ ଯୋଉ ଜିନିଷ ରେସିପି କହୁଛନ୍ତି ସେଇ ଜିନିଷ ବନା ହଉଛି, ତ ସେଇଟାକୁ ଦେଖିବାକୁ ବି ଭଲ ଲାଗୁଛି। ମାନେ ମତେ ପର୍ସନାଲି ବି ବହୁତ ଭଲ ଲାଗୁଛି ସେମିତି କିଛି ଦେଖିବା ପାଇଁ ଆଉ ମାନେ ୟୁନିକ୍ ୟୁନିକ୍ ଜିନିଷ ବନେଇବା ପାଇଁ। ସେଥିରେ ରେସିପି ମଧ୍ୟ ଅଛି, କିଛି ୟୁନିକନେସ୍ ବି ଅଛି। ତ ଯଦି ଆପଣମାନଙ୍କୁ ସେଇଭଳି ପସନ୍ଦ, ମୁଁ ଟ୍ରାଏ କରିବି କରିବା ପାଇଁ। ମୁଁ କିନ୍ତୁ ଏତେ ଭଲରେ ତ କରିପାରିବିନି, ମାନେ ଯୋଉ ଭଳିଆ ସବୁ କରାହଉଛି, ହିନ୍ଦୀ ହଉ ଓଡ଼ିଆ ହଉ, ବହୁତ ସାରା କୁକିଂ ଚ୍ୟାନେଲରେ ଏମିତି କରାହଉଛି, ତ ମତେ ବି ଭଲ ଲାଗୁଛି ଦେଖିବା ପାଇଁ। ତ ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ସେମିତି ଦେଖିବାକୁ। ତ ଯଦି ସେଇଭଳି ଭିଡିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଟ୍ରାଏ କରିବି ମୋ ଆଡୁ ସେମିତିକା ଭିଡିଓ କିଛି କରିବା ପାଇଁ। ବାକି ରହିଲା ସର୍ଟ ଭିଡିଓ କଥା, ମୁଁ ମଝିରେ ମଝିରେ ଚେଷ୍ଟା କରିବି କିଛି ଘର ଜିନିଷ ହଉ, କିଛି ଅଲଗା ଜିନିଷ ହଉ, ତ ସେସବୁ ଜିନିଷ ସର୍ଟ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବାକି ଇଏ ତ ଗୋଟେ ଆମର ମେନ୍ ବ୍ଲଗ ରହିଛି, ମାନେ ମେନ୍ ଚ୍ୟାନେଲ ରହିଛି, ବ୍ଲଗିଂ ହଉ, ଠାକୁରଙ୍କର ହଉ, ମାନେ ଅଲ୍ ଇନ୍ ୱାନ୍ ଏ ଚ୍ୟାନେଲରେ ଆପଣ ଦେଖିପାରିବେ। ସବୁ କିଛି ମିକ୍ସଅପ୍ ଅଛି ଏ ଚ୍ୟାନେଲରେ, ତ ଆପଣମାନେ ଦେଖିପାରୁଛନ୍ତି। ତ ବାକି ଯୋଉ ସବୁ କ୍ୱେଶ୍ଚିନ୍ ଥିଲା ମୁଁ ଆପଣମାନଙ୍କୁ କହିଲି। ବାସ୍, ଆପଣମାନଙ୍କର ମତାମତକୁ ଅପେକ୍ଷା, ଯାହା ଆପଣମାନେ କହିବେ ସେଇ ହିସାବରେ ଆଗକୁ କାମ କରିବା ହେଲା। ତ ଏବେ ଚାଲନ୍ତୁ ମହାଷ୍ଟମୀ ବିଷୟରେ କଥା ହେଇଯିବା। ଭିଡିଓରେ ଆପଣମାନଙ୍କୁ ସବୁ ଜିନିଷ ବୁଝେଇ ସାରିଛି, ମହାଷ୍ଟମୀ ପୂଜା କେବେ କରିବେ, କଣ କରିବେ, ପୂଜା କୋଉ ପ୍ରକାରର ହେଇଥାଏ। ତାପରେ କ୍ୱେଶ୍ଚିନ୍ ଥିଲା ବ୍ରତକୁ ନେଇକି। ବ୍ରତ ମତେ କିଏ କ୍ୱେଶ୍ଚିନ୍ କରିଥିଲେ ଯେ ନାଲି ବ୍ରତ ପିନ୍ଧି ପାରିବ କି ନାହିଁ, କାହିଁକି ନା ଆମ ଆଡେ ନାଲି ବ୍ରତ ମିଳୁଛି। ନିଶ୍ଚିତ ରୂପରେ ନାଲି ବ୍ରତ ମଧ୍ୟ ଆପଣ ପିନ୍ଧି ପାରିବେ। ଯଦି ହଳଦିଆ ନ ମିଳୁଛି, ତାହେଲେ ନାଲି ମଧ୍ୟ ପିନ୍ଧି ପାରିବେ, କିଛି ଅସୁବିଧା ନାହିଁ। ବ୍ରତ କୋଉ ହାତରେ ବାନ୍ଧିବେ ବୋଲି ଗୋଟେ କ୍ୱେଶ୍ଚିନ୍ ଥିଲା। ବ୍ରତକୁ ସାଧାରଣତଃ ଆମେ ଯେମିତିକି ସୁଦଶା ବ୍ରତକୁ ଆମେ ଡାହାଣ ହାତରେ ପିନ୍ଧିଥାନ୍ତି, ସମସ୍ତେ ଡାହାଣ ହାତରେ ପିନ୍ଧିଥାନ୍ତି। ପ୍ରାୟ ବ୍ରତ ସବୁ ଆମେ ଡାହାଣ ହାତରେ ପିନ୍ଧିଥାନ୍ତି, କିନ୍ତୁ କିଛିଟା ବ୍ରତ ରହିଛି ଯୋଉଟା କି ବାମ ହାତରେ ପିନ୍ଧା ଯାଇଥାଏ, ଯେମିତିକି ମହାଷ୍ଟମୀ ବ୍ରତ ବାମ ହାତରେ ପିନ୍ଧା ଯାଇଥାଏ। ଆପଣ ପଚାରିଥିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ବ୍ରତକୁ ଆମେ କୋଉ ଦିନ ଓହ୍ଲେଇବୁ? ତ ବ୍ରତକୁ ଆପଣ ନେକ୍ସଟ ଡେ ଓହ୍ଲେଇବେ। ଯେମିତିକି ମହାଅଷ୍ଟମୀରେ ବ୍ରତ କଲେ, ଆପଣ ବ୍ରତ ପିନ୍ଧିଲେ, ପୂଜା ସରିବା ପରେ ମାଙ୍କର ନାମ ନେଇକି ଆପଣ ବ୍ରତ ପିନ୍ଧିଲେ, ବ୍ରତ ପିନ୍ଧିକି ସେଦିନ ସାରା ରହିବେ। ଯଦି ମହାନବମୀ କରୁଛନ୍ତି, ଯେମିତିକି ମୁଁ ପୂର୍ବ ଭିଡିଓରେ କହିସାରିଛି, ତ ପୂର୍ବ ଭିଡିଓ ଯଦି ଦେଖିନାହାନ୍ତି ତ ପ୍ଲିଜ ମହାଷ୍ଟମୀର ବ୍ରତର ଭିଡିଓ ଦେଖନ୍ତୁ। ବହୁତ ସାରା ଜିନିଷ ସେଥିରେ ମୁଁ ମାନେ ଆପଣମାନଙ୍କୁ କହିଛି, ବହୁତ ସାରା ଜିନିଷ ଆପଣମାନେ ଜାଣିପାରିବେ। ତ ମହାଷ୍ଟମୀ ବ୍ରତକୁ ଆପଣ ସେଦିନ ପିନ୍ଧିବେ। ନବମୀ ଯଦି କରୁଛନ୍ତି, ତାହେଲେ ଦଶମୀ ଦିନ ଓହ୍ଲେଇବେ, ବିସର୍ଜନ କରିବେ। ଆଉ ଯଦି ମାନେ ନବମୀ ଓଷା କରୁନାହାନ୍ତି, କେବଳ ଅଷ୍ଟମୀ କରୁଛନ୍ତି, ମହାଷ୍ଟମୀ କେବଳ ଯଦି କରିବେ, ତାହେଲେ ମହାଷ୍ଟମୀର ପରଦିନ ଯେମିତିକି ନବମୀରେ ପାରଣା କରିସାରିବା ପରେ ଆପଣ ବ୍ରତକୁ ଓହ୍ଲେଇ ଦେବେ ଆଉ ବିସର୍ଜନ କରିନେବେ। ବୁଝି ଆସିଲା? କ୍ଲିୟର? ଏବେ ଆମେ ଆସିବା ମହାଷ୍ଟମୀ ପୂଜାକୁ ନେଇକି। ଯେମିତିକି ମହାଷ୍ଟମୀ ହଉ କିମ୍ବା ମହାନବମୀ ହଉ କିମ୍ବା ସପ୍ତମୀ ହଉ, ମୁଁ ପୂର୍ବରୁ ବି କହିଛି ଯେ ମାନେ ସବୁ ଦୁଇ ଦୁଇ ତିଥି ମିଶି ଯାଉଛି, ଗୋଟିଏ ଦିନରେ ଦୁଇଟି ଲେଖା ତିଥି ପଡିଯାଉଛି। ମହାନବମୀ, ମହାଅଷ୍ଟମୀ ଏଇଟା ମିଶି ଯାଉଛି, ପୁଣି ସପ୍ତମୀ ଅଷ୍ଟମୀ ମଧ୍ୟ ମିଶି ଯାଉଛି। ତ ସେଥିପାଇଁ ଏ କନଫ୍ୟୁଜନ। କିନ୍ତୁ ଆପଣ କ୍ଲିୟର ହୁଅନ୍ତୁ ଯେ ଆମର ହିନ୍ଦୁ ସଂସ୍କୃତିରେ, ଆମ ଧର୍ମରେ ରହିଛି ଯେ ଆମେ ଉଦୟା ତିଥିକୁ ଧରିଥାଉ। ଉଦୟା ତିଥି କହିଲେ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ରହିଥାଏ, ଯୋଉ ଆମର ଦିନ ରହିଥାଏ, ଯାହା ଯୋଉ ଓଷା ପର୍ବ ରହିଥାଏ, ଆମେ ସେଇ ହିସାବରେ ପାଳନ କରିଥାଉ। ଯଦି ସୂର୍ଯ୍ୟ ଉଦୟ ଦିନ 30 ମିନିଟ ପାଇଁ ବି, ଅଧଘଣ୍ଟା, ସୂର୍ଯ୍ୟ ଉଦୟର ଅଧଘଣ୍ଟା, ମନେକର ଧରନ୍ତୁ ଆଜି ସୂର୍ଯ୍ୟ ଉଦୟ 5ଟା 10ରେ ହେଇଛି, ତ ଯଦି 6ଟା ପର୍ଯ୍ୟନ୍ତ କୋଉ ତିଥି ରହୁଛି। ମନେକର ଧରନ୍ତୁ ଆଜି ଏକାଦଶୀ ଅଛି ଆଉ ସୂର୍ଯ୍ୟ ଉଦୟ 5ଟା 10ରେ ହେଇଗଲେ ଆଉ ଏକାଦଶୀର ତିଥି 6ଟା ପର୍ଯ୍ୟନ୍ତ ରହିଛି, ତ ଆମେ ଏକାଦଶୀର ତିଥି ଆଜି ପାଳିବା। ବୁଝି ଆସିଲା? ମନେକର ଆଜି ସୋମବାର ଅଛି, ସୂର୍ଯ୍ୟ ଉଦୟ 5ଟା 10ରେ ହେଲେ ଏକାଦଶୀର ତିଥି 6ଟା ପର୍ଯ୍ୟନ୍ତ ରହିଛି, ସକାଳ 6ଟା ପର୍ଯ୍ୟନ୍ତ। ତ ଆମକୁ ସେଇ ସୋମବାର ଦିନ ଏକାଦଶୀ ତିଥି ପାଳନ କରିବାକୁ ପଡିବ। ତ ସେମ୍ ଜିନିଷ ଅଷ୍ଟମୀ ଦିନ ହଉଛି। ଅଷ୍ଟମୀ ଆଉ ମହାନବମୀ ଯୋଉ ଦୁଇଟି ତିଥି ଗୋଟିଏ ଦିନରେ ମିଶି ଯାଉଛି, ସମୟ ଖରାବେଳେ ଯାକେ ରହୁଛି। ସବୁଦିନର ଯୋଉ ଟାଇମ ମୁଁ ଆପଣଙ୍କୁ ପାଞ୍ଜିକି ଦେଖେଇବି, ତ ସବୁଦିନର ସମୟ ଖରାବେଳେ ଯାକେ ରହୁଛି, ମାନେ 12ଟା ଯାକେ ରହୁଛି କି 11ଟା ଯାକେ ରହୁଛି। ତ ଯାହା ବି ଆପଣ କରିବେ ସକାଳ ମର୍ଣ୍ଣିଂ ଟାଇମରେ କରିବେ, 11ଟା ପୂର୍ବରୁ ମାନେ କିମ୍ବା 11:30 ପୂର୍ବରୁ, ଯାହା ବି ସମୟ ରହିଛି, 10ଟା ପୂର୍ବରୁ ଏମିତି ସାରିବାକୁ ପଡିବ। ତ ସବୁ ଜିନିଷ ସେଥିପାଇଁ କନଫ୍ୟୁଜନ ଯେ ଆମେ ଅଷ୍ଟମୀ ମହାଷ୍ଟମୀ ପୂଜା ଗୁରୁବାର ଦିନ କରିବୁ କିମ୍ବା ଶୁକ୍ରବାର ଦିନ କରିବୁ। ତ ମୁଁ ଆପଣଙ୍କୁ ବୁଝଉଛି ଆଉ ଗୋଟିଏ କଥା, ଯେତେବେଳେ ଯେକୌଣସି ଶକ୍ତିପୀଠରେ ଆମର ପୂଜା ହଉଛି ମାଙ୍କର, 16 ଦିନାତ୍ମକ ଧରିକି ଯୋଉ ପୂଜା ହେଇଥାଏ ବିଭିନ୍ନ ଶକ୍ତିପୀଠରେ, ତାପରେ ଆମର ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଠାରୁ ମାଙ୍କର ନବଦିନାତ୍ମକ ଧରିକି ନବରାତ୍ର ପୂଜା କରାଯାଇଥାଏ। ତ ଇଏ ଯୋଉ ଦୁଇଟି ଯାକ ରହିଲା, ଘରେ ଯୋଉମାନେ ପୂଜା କରୁଛନ୍ତି ଘଟ ସ୍ଥାପନା କରିକିରି ପ୍ରତିପଦା ଦିନ ଠାରୁ କିମ୍ବା ମାଙ୍କର ଯେକୌଣସି ଶକ୍ତିପୀଠରେ ପୂଜା ହେଇ ଆସୁଛି 16 ଦିନାତ୍ମକ ଧରିକି, ମାନେ 16 ଦିନ ଧରିକି ଯୋଉ 16 ଉପଚାର ବିଧିରେ ପୂଜା ହେଇଥାଏ, ଏ ଦୁଇଟି ଯାକ ତିଥି ପଡୁଛି ଗୁରୁବାର ଦିନ। ଗୁରୁବାର ଦିନ ହିଁ ୟାଙ୍କର ଅଷ୍ଟମୀ। କିନ୍ତୁ ଯୋଉମାନେ ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରିବେ, ମୃଣ୍ମୟୀ ଦେବୀଙ୍କର ଅର୍ଥ ହଉଛି ଆମେ ଯେମିତି ମାନେ ସବୁ ପେଣ୍ଡାଲ ମାନଙ୍କରେ ପୂଜା ପାଇଥାନ୍ତି, ମୃଣ୍ମୟ ଦେବ କିମ୍ବା ମୃଣ୍ମୟୀ ଦେବୀ ଆମେ ଯେତେବେଳେ କହିଥାନ୍ତି, ମାଟିକୁ ବୁଝେଇଥାଏ। ତ ମାଟିର ମୂର୍ତ୍ତିକା ଯୋଉ ମାଟିରେ ତିଆରି ହେଇଥାଏ, ଦେବୀ ମା ହୁଅନ୍ତୁ କିମ୍ବା ଗଣେଶ, ଯେତେବେଳେ ଆମେ ଗଣେଶ ପୂଜା କରିଥାନ୍ତି ମାଟିକୁ ବୁଝେଇଥାଏ, ହେଲା। ତ ମାଟି ତିଆରି ମୂର୍ତ୍ତିକା ଯେମିତି ମାଙ୍କର ପୂଜା, ମୃଣ୍ମୟୀ ଦେବୀଙ୍କର ଯୋଉ ପୂଜା ହେଇଥାଏ ପେଣ୍ଡାଲ ମାନଙ୍କରେ, ତ ସେମାନେ ଅଷ୍ଟମୀ ଦିନ ଯୋଉ କରିବେ ପୂଜା ମହାଷ୍ଟମୀ ବ୍ରତ, ତାଙ୍କର ତାରିଖ ହଉଛି 11 ତାରିଖ ଦିନ କରିବେ। ବାକି ମୁଁ ଆପଣଙ୍କୁ ପାଞ୍ଜି ଦେଖାଉଛି, ପାଞ୍ଜି ଦେଖିଲେ ଆପଣ ଆଉ ଟିକେ ଭଲରେ ବୁଝିପାରିବେ। ଏବେ ମୁଁ ଆପଣଙ୍କୁ ପାଞ୍ଜି ଦେଖାଉଛି। ପାଞ୍ଜିରେ ଦେଖନ୍ତୁ ଏଠି କଣ ଲେଖା ହେଇଛି, ଶାରଦୀୟ ମହାପୂଜାର ମହାସପ୍ତମୀ ପୂଜା, ପୀଠେ ମହାଷ୍ଟମୀ ପୂଜା। ପୀଠେ କହିଲେ ମନ୍ଦିର ବୁଝଉଛି, ମନ୍ଦିର ମାନଙ୍କରେ ମହାଷ୍ଟମୀ ପୂଜା ହବ, କିନ୍ତୁ ମୃଣ୍ମୟୀ ଦେବୀଙ୍କ ପାଖରେ ମହାସପ୍ତମୀର ପୂଜା ହବ। ଶ୍ରୀମନ୍ଦିରରେ ବି ମହାଷ୍ଟମୀ ପୂଜା ହବ। ଶ୍ରୀମନ୍ଦିରରେ ମା ବିମଳାଙ୍କର 16 ଦିନାତ୍ମକ ଧରିକି ପୂଜା ହେଇଥାଏ, ମୁଁ ପୂର୍ବ ଭିଡିଓରେ ଆପଣମାନଙ୍କୁ ବୁଝେଇଛି। ତ ଶ୍ରୀମନ୍ଦିରରେ ମଧ୍ୟ ମହାଷ୍ଟମୀ ପୂଜା ହବ। ଯୋଉମାନେ ଘରେ ଘଟ ସ୍ଥାପନା କରିଛନ୍ତି ସେମାନେ ମଧ୍ୟ ମହାଷ୍ଟମୀ ପୂଜା ସେଦିନ କରିବେ। ଆଉ ସେଦିନ ଭାଇ ଜିଉନ୍ତିଆ ବ୍ରତ ମଧ୍ୟ। ଭାଇ ଜିଉନ୍ତିଆ ବ୍ରତ ମତେ ଜଣେ ଭଉଣୀ ପଚାରିଥିଲେ ଯେ ଭାଇ ଜିଉନ୍ତିଆ ବ୍ରତ କେବେ ବୋଲିକି, ମୁଁ ତାଙ୍କୁ କହିଥିଲି 10 ତାରିଖ। ତେବେ ମୁଁ ଆପଣଙ୍କୁ ଦେଖେଇ ଦଉଛି, 10 ତାରିଖ ଗୁରୁବାର ଭାଇ ଜିଉନ୍ତିଆ ବ୍ରତ, ମାନେ ଭାଇ ଦୁଜ ଯୋଉ ଥାଏ ଭାଇ ଜିଉନ୍ତିଆ ବ୍ରତ। ତା ସହିତ ଏବେ ମୁଁ ଆପଣଙ୍କୁ ଦେଖୁଛି ଏଠି ସପ୍ତମୀ ଲେଖା ହେଇଛି, ହେଲା। ସପ୍ତମୀ ସମୟ ଏବେ ଏପଟେ ଦେଖନ୍ତୁ କେତେ ଲେଖା ହେଇଛି, 12ଟା 32। 12ଟା 32 ପର୍ଯ୍ୟନ୍ତ ସପ୍ତମୀ ତିଥି ଅଛି। 12ଟା 33 ଠାରୁ ଅଷ୍ଟମୀ ତିଥି ଆରମ୍ଭ ହେଇଯିବ। ବୁଝି ଆସିଲା? ତ ସେଥିପାଇଁ କନଫ୍ୟୁଜନ ହଉଛି ଯେ ଆମେ ଅଷ୍ଟମୀ କରିବୁ କୋଉଦିନ ଆଉ ସପ୍ତମୀ ପୂଜା କୋଉଦିନ କରିବୁ, ଗୁରୁବାର ଦିନ ଅଷ୍ଟମୀ କରିବୁ କିମ୍ବା ଶୁକ୍ରବାର ଦିନ କରିବୁ, କାହିଁକି ନା ଦୁଇଟି ତିଥି ଗୋଟିଏ ଦିନରେ ପଡୁଛି ସେଥିପାଇଁ। ତ ଏଠି ଗୁରୁବାର ଦିନ ଦେଖନ୍ତୁ ଆପଣ, ଗୁରୁବାର ଦିନ ସପ୍ତମୀ ତିଥି ରହୁଛି, କିନ୍ତୁ ଦିନ 12ଟା 32 ପର୍ଯ୍ୟନ୍ତ ରହୁଛି। ତ ଏଠି ଆପଣଙ୍କୁ ଦେଖେଇ ଦଉଛି ଶୁଭ ମୁହୂର୍ତ୍ତ, ମାନେ ଯୋଉ ଅମୃତ ବେଳା ଥାଏ ନା, ଆପଣ ଘଟ ସ୍ଥାପନା ଯଦି ସପ୍ତମୀ ତିଥିରେ ଯୋଉମାନେ କରିବାକୁ ଚାହିଁବେ, ମୁଁ ପୂର୍ବରୁ ତ ଭିଡିଓରେ କହିସାରିଛି, କିନ୍ତୁ ଆଉଥରେ ଆପଣଙ୍କୁ ଦେଖେଇ ଦଉଛି। ଏଠି ଅମୃତ ବେଳା ରହିଛି 6ଟା 29ରୁ 10ଟା 22। ତ ଆରି ଭିତରେ ଆପଣ ସାରିବାକୁ ଚେଷ୍ଟା କରିବେ ଯଦି ସପ୍ତମୀ ତିଥିରେ ଆପଣ ଘଟ ସ୍ଥାପନା କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଅଷ୍ଟମୀ ତିଥି, ଯୋଉଟା କି ମୃଣ୍ମୟୀ ଦେବୀଙ୍କ ପାଖରେ ଯୋଉମାନେ ପୂଜା କରନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଛି ମୃଣ୍ମୟୀ ଦେବୀଙ୍କ ପାଖରେ ମୁଁ ପୂଜା କରିଥାଏ। ତ ଏଠି କଣ ଲେଖା ହେଇଛି, ଶାରଦୀୟ ମହାପୂଜାର ମହାଷ୍ଟମୀ ପର୍ବ, ମହାଷ୍ଟମୀ ବ୍ରତ, ଫଳଥୁଆ ବ୍ରତ ବା ମହାଷ୍ଟମୀ ଉପବାସ। ମହାଷ୍ଟମୀ ଉପବାସ ଲେଖା ହେଇଛି। ମୁଁ ପୂର୍ବ ଭିଡିଓରେ ବି ଆପଣଙ୍କୁ କହିଥିଲି ଅଷ୍ଟମୀ ପୂଜା ଭିଡିଓରେ ଯେ ସେଦିନ ଉପବାସ କରାଯାଏ। ଆପଣ ଯଦି ଉପବାସ ରହି ନ ପାରୁଛନ୍ତି ତାହେଲେ ଯେମିତି ପାଣି ପିଇକି ହଉ, ସରବତ ପିଇକି ହଉ, ପଣା ପିଇକି ହଉ, କିମ୍ବା ଫଳମୂଳ ଖାଇକି ରହିବେ, କିନ୍ତୁ ଅନ୍ନ ସେଦିନ ଖାଇବେ ନାହିଁ, ହେଲା। ଉପବାସ ଦିନ ଅଛି, ସନ୍ଧି ପୂଜା ମଧ୍ୟ। ଆଉ ପୀଠେ ମହାନବମୀ ପୂଜା, ମନ୍ଦିର ମାନଙ୍କରେ ଯେତିକି ଆମର ଶକ୍ତିପୀଠ ରହିଛନ୍ତି ସବୁ ଶକ୍ତିପୀଠ ମାନଙ୍କରେ ସେଦିନ ମହାଷ୍ଟମୀ ପୂଜା, ମାନେ ସରି ମହାନବମୀ ପୂଜା କରାଯିବ। ଆଉ ଶ୍ରୀମନ୍ଦିରରେ ମଧ୍ୟ ମହାନବମୀ ପୂଜା କରାଯିବ। କୋଉ ଦିନ? 11 ତାରିଖ ଶୁକ୍ରବାର, ହେଲା, ଅକ୍ଟୋବର 11 ଶୁକ୍ରବାର ଦିନ ପୀଠରେ ବି ହବ ମହାନବମୀ ପୂଜା, ମନ୍ଦିର ଆମର ପୁରୀ ମନ୍ଦିରରେ ମଧ୍ୟ ହେବ ମହାନବମୀ ପୂଜା। କିନ୍ତୁ ଶାରଦୀୟ ମହାପୂଜା, ଶାରଦୀୟ କହିବାର ଅର୍ଥ ମୃଣ୍ମୟୀ ଦେବୀଙ୍କ ପାଖରେ ମହାଷ୍ଟମୀ ପୂଜା କରାଯିବ। ତାପରେ ଏବେ ଆମେ ତଳକୁ ପଳେଇ ଆସିବା। ଏଠି ଲେଖା ହେଇଛି ଅଷ୍ଟମୀ, ଆପଣ ଦେଖିପାରୁଥିବେ। ଆଉ ସମୟ ଦେଖନ୍ତୁ 12ଟା 7, ଯୋଉଟା କି ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି। ଅଷ୍ଟମୀ ତିଥି ଏଠି 12ଟା 7 ପର୍ଯ୍ୟନ୍ତ ରହିଛି। ଯେମିତି କି ସପ୍ତମୀ ତିଥି ଏଠି ରହିଲା 12ଟା 32, 12ଟା 33 ଠାରୁ 12ଟା 7 ପର୍ଯ୍ୟନ୍ତ, ମାନେ 10 ତାରିଖ ଗୁରୁବାର ଦିନ ଅଷ୍ଟମୀ ତିଥି 12ଟା 7:33ରୁ ଶୁକ୍ରବାର 11 ତାରିଖ 12ଟା 7 ପର୍ଯ୍ୟନ୍ତ ରହୁଛି। ବୁଝି ଆସିଲା? ଅକ୍ଟୋବର 10ରୁ ଅକ୍ଟୋବର 11, ମାନେ ଗୁରୁବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅଷ୍ଟମୀ ତିଥି ସକାଳ 12ଟା 7 ପର୍ଯ୍ୟନ୍ତ ରହୁଛି। ଶୁକ୍ରବାର ଦିନ 12ଟା 7 ପର୍ଯ୍ୟନ୍ତ ରହୁଛି ଅଷ୍ଟମୀ ତିଥି। 12ଟା 7 ପରଠାରୁ ନବମୀ ତିଥି ଚାଲିବ। ସେଇ ଶୁକ୍ରବାର ନବମୀ ତିଥି ଚାଲିବ। ତ ମୁଁ ଯେମିତିକି କହିଲି, ଆମର ଉଦୟ ତିଥିକୁ ସବୁ କିଛି ଧରା ଯାଇଥାଏ ସୂର୍ଯ୍ୟ ଉଦୟକୁ ନେଇକି। ଯେହେତୁ ସୂର୍ଯ୍ୟ ଉଦୟ ସମୟରେ ଅଷ୍ଟମୀ ତିଥି ଅଛି, ତ ସେଥିପାଇଁ ଆମେ ସମସ୍ତେ ମହାଷ୍ଟମୀ ପୂଜା କୋଉ ଦିନ କରିବା? ଶୁକ୍ରବାର ଦିନ କରିବା, ଅକ୍ଟୋବର 11 ଶୁକ୍ରବାର ଦିନ। ତ ପଞ୍ଜିକାରେ ଯାହା ଯେମିତି ଲେଖା ଥିଲା ଆପଣମାନଙ୍କୁ ଦେଖେଇଲି, ତା ସହିତ ଆପଣମାନଙ୍କୁ ବହୁତ ଡିଟେଲ୍ସ ଭାବରେ ସବୁ ଜିନିଷ ବୁଝେଇଲି। ତ ଆଶା କରୁଛି ଯାହା ସବୁ କନଫ୍ୟୁଜନ ଥିବ ଆପଣଙ୍କର ସବୁ ଦୂର ହେଇପାରିଥିବ। ତ ଫିର ବି ଯଦି କୋଉଠି କିଛି ଆପଣଙ୍କର ପ୍ରଶ୍ନ ଥିବ ଭିଡିଓ ରିଲେଟେଡ, ତ ମତେ ନିହାତି ରୂପରେ ପଚାରି ପାରିବେ। ବାକି ମୁଁ ଆପଣଙ୍କୁ ଯୋଉ ଜିନିଷ କହିଛି ତାର ଉତ୍ତରର ଅପେକ୍ଷାରେ ବି ମୁଁ ରହିଲି। ତ ବାସ୍, ଆଜିର ଭିଡିଓ ଏଇଠି ଏଣ୍ଡ କରିବା। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କିଛି ଇନଫର୍ମେଟିଭ ଲାଗିଥାଏ, ହେଲ୍ପଫୁଲ ହେଇଥାଏ, ତ ନିହାତି ରୂପରେ ଭିଡିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।